ଗତ ୫ ତାରିଖରେ ରିଲିଜ୍ ହୋଇଛି ଫିଲ୍ମ ‘ଦି କେରଳ ଷ୍ଟୋରି’। ଏହି ଫିଲ୍ମ ବକ୍ସ ଅଫିସରେ ଧମାକା କରିଛି। ଆତଙ୍କବାଦର ଭୟାବହ ସତ୍ୟତାକୁ ନେଇ ନିର୍ମିତ ହୋଇଥିବା ‘ଦି କେରଳ ଷ୍ଟୋରି’ ବହୁ ବିବାଦ ମଧ୍ୟରେ ରିଲିଜ୍ ହୋଇଛି। ରିଲିଜ ପରେ ଫିଲ୍ମଟିକୁ ଲୋକେ ବହୁ ମାତ୍ରାରେ ପସନ୍ଦ ବି କରିଛନ୍ତି। ଫିଲ୍ମଟି ପ୍ରଥମ ଦିନ ଅର୍ଥାତ୍ ଶୁକ୍ରବାର ୮.୩ କୋଟି ଟଙ୍କାର ବ୍ୟବସାୟ କରିଛି। ରବିବାର ଫିଲ୍ମଟି ଆହୁରି ଭଲ ରୋଜଗାର କରିବ ବୋଲି ପ୍ରଯୋଜନା ସଂସ୍ଥା ଆଶା ରଖିଛି। ତେବେ ରେକର୍ଡ କରିଥିବା କାଶ୍ମୀର ଫାଇଲ୍ସଠାରୁ ବି ଦି କେରଳ ଷ୍ଟୋରିର ପ୍ରଥମ ଦିନ ରୋଜଗାର ଭଲ ରହିଛି ବୋଲି ଜଣାଯାଇଛି। ଫିଲ୍ମ ଦି କେରଳ ଷ୍ଟୋରିକୁ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ମଧ୍ୟପ୍ରଦେଶ ରାଜ୍ୟରେ କରମୁକ୍ତ ଘୋଷଣା କରିଛନ୍ତି। ମଧ୍ୟପ୍ରଦେଶରେ ଏହି ଫିଲ୍ମର କରମୁକ୍ତ କରିବା ଲାଗି ବିଜେପି ଏବଂ ହିନ୍ଦୁ ସଂଗଠନ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି କରିଥିଲେ। ଏଥିସହ ରାଜ୍ୟରେ ଏହି ଫିଲ୍ମକୁ କରମୁକ୍ତ କରିବା ଲାଗି ରାଜ୍ୟମନ୍ତ୍ରୀ ରାହୁଲ କୋଠାରୀ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ପତ୍ର ଲେଖିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।